ସାଙ୍ଗମାନେ, ଟିକେ ଭାବିଲ, ଯଦି ଆମ ନୂଆ ବହିର କବିତା ବା ପୋଏମ୍ ଗୁଡ଼ିକ ଗୋଟେ ହିଟ୍ ଗୀତ ଭଳିଆ ହୁଅନ୍ତା?
ଟିକି ଚଢ଼େଇ ମୁଁ, ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା।
ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ।
ଶୁଣରେ ଭଉଣୀ ଭାଇ।
ଆଉ ଗଦ୍ୟ ବା ପ୍ରୋଜ୍ ଗୁଡ଼ିକ ହୋଇଯାଆନ୍ତା ମଜାଦାର କାହାଣୀ ଭଳିଆ।
ଗୁରୁମା, ଏଠାରେ ଛୁଆଟି କାହିଁକି କହୁଛି ଯେ ବସାଟି ତାର ସଂସାର?
ସୁମିତ, ଛୁଆଟି ବହୁତ ଛୋଟ ହୋଇଥିବାରୁ ସେ କେବେ ବସାରୁ ବାହାରକୁ ଯାଇନାହିଁ। ସେ ବାହାରର ଦୁନିଆ ବି ଦେଖିନାହିଁ। ତେଣୁ ସେଇ ଛୋଟ ଅଣ୍ଡା ଆକାରର ବସାଟି ହିଁ ତା ପାଇଁ ସବୁ କିଛି, ଆଉ ତାହା ହିଁ ତାର ସଂସାର। ବିଜ୍ଞାନ ହୁଅନ୍ତା ନୂଆ କିଛି ଜାଣିବାର ଇଚ୍ଛା ବା ଜିଜ୍ଞାସା। ଗଣିତ ହୁଅନ୍ତା ଏମିତି ଯେମିତି ଆମେ ଏକ ମଜାଦାର ପଜଲ ସଲ୍ଭ କରୁଛୁ। ଆଉ ସାମାଜିକ ପାଠ କେବଳ ଗୋଟେ ପାଠ ନୁହେଁ, ବରଂ ଯେମିତି ଆମେ ନୂଆ ଦୁନିଆ ଏକ୍ସପ୍ଲୋର କରୁଛୁ। କ'ଣ ମଜା ଆସିବ ତ? ଏହି ନୂଆ ଶିକ୍ଷାବର୍ଷରେ ଜମ୍ବୋ ଇ ସ୍କୁଲରେ ଠିକ୍ ଏହିଭଳି ଫିଲ୍ ହେବ। ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ ହେଉଛି, ଯାହାକୁ ଦେଖିଲେ ଜମା ବୋର୍ ଲାଗିବନି, ସବୁ ମନେ ରହିଯିବ, ସେ ବି ବିନା ଟେନସନରେ। ତେବେ ଡେରି କାହିଁକି? ଆଜି ହିଁ ଦେଖନ୍ତୁ ଜମ୍ବୋ ଇ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲ ଆଉ ପାଠ ପଢ଼ାର ମଜା ନିଅନ୍ତୁ।
ଲା ଲା।